ବିକାଶର ନୂଆ ଅଧ୍ୟାୟ ଲେଖିବ କଟକ ବଡ଼ ମେଡିକାଲ। ତେବେ କଟକ ବଡ଼ ମେଡିକାଲକୁ ଯୋଡ଼ୁଥିବା ତାଳଦଣ୍ଡା କେନାଲ ପାଖର ଉଭୟ ରାସ୍ତାକୁ କିଭଳି ଭାବରେ ପ୍ରଶସ୍ତିକରଣ କରାଯିବ, ତାକୁ ନେଇକି ଯେଉଁ ଉନ୍ନତିକରଣ କାମ ଚାଲିଛି ତାର ଆଜି ସମୀକ୍ଷା କରାଯାଇଛି। ଆଜି ସକାଳୁ ଭୋର ସମୟରେ ଯେତେବେଳେ ସମୀକ୍ଷା କରିବା ପାଇଁ ସେଠାରେ 5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚିଥିଲେ, ତାଙ୍କ ସହିତ ପୂର୍ତ୍ତ ସଚିବ ମଧ୍ୟ ରହିଥିଲେ। ପୁରା କଥାର ସମୀକ୍ଷା କରାଯାଇଥିଲା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଗତ ବର୍ଷ ଜାନୁଆରୀରେ ହିଁ ଏକଥା ଘୋଷଣା କରାଯାଇଥିଲା ଯେ ଏସ୍‌ସିବି ମେଡିକାଲ ବିଶ୍ୱସ୍ତରୀୟ ହେବ, ଅନେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ତା ସହିତ ଅନେକ କିଛି କଥାରେ କୋଉଠି ନା କୋଉଠି ଅଭାବ ଦେଖିବାକୁ ମିଳୁଥିଲା। ଯେମିତିକି ଦେଖିବାକୁ ମିଳୁଥିଲା ଯେ ଗୋଟେ ଗୋଟେ ବିଲ୍ଡିଂରେ ଅନେକ ରହିଛି ଡିପାର୍ଟମେଣ୍ଟ, ତାକୁ ନେଇକି ଅନେକ ସମସ୍ୟା, ରାସ୍ତାଘାଟ ଟିକେ କଞ୍ଜେଷ୍ଟେଡ୍ ରହୁଛି ଏବଂ ମାସିଭ ଏନକ୍ରୋଚମେଣ୍ଟକୁ ନେଇକି ଲୋକମାନଙ୍କ ଭିତରେ ଅନେକ ଦାବି ରହିଥିଲା। ତ ଇଏ ଯେଉଁ ସୁବିଧା ସାମ୍ନାକୁ ଆସିଲା, ମୁଖ୍ୟମନ୍ତ୍ରୀ ଏ ସବୁ କଥାକୁ ଦୂରଦୃଷ୍ଟିରେ ରଖି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ତାହା ଗୋଟିଏ ସୋପାନ ଆଗକୁ ବଢ଼ିଛି ବୋଲି ଆମେ କହିପାରିବା। ଏବଂ ଅନେକ ଅଞ୍ଚଳର ରୋଗୀ ଯେଉଁମାନେ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି କଟକ ଏସ୍‌ସିବି ମେଡିକାଲକୁ, ସେମାନଙ୍କ ପାଇଁ ଅନେକ ସୁବିଧା ହୋଇଯାଇଛି। ତେବେ ତା ସହିତ ପାର୍କିଂକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି 5ଟି ଜାଗାରେ ପାର୍କିଂକୁ ବହୁତ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ପାର୍କିଂର ସୁବିଧା କରାଯାଇପାରିବ। ତା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କୁହନ୍ତୁ, ଏଲ୍‌ଇଡି ଲାଇଟିଂ କୁହନ୍ତୁ, ଇଏ ସବୁ ରହୁଛି ପ୍ରୋଜେକ୍ଟର ଅନ୍ତର୍ଗତ। ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ହିସାବରେ କାମ ଆରମ୍ଭ ହୋଇଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ମେଡିକାଲ ଉନ୍ନତିକରଣ କରିଛନ୍ତି। ଆଜି ଭୋର ସମୟରେ ଭି.କେ. ପାଣ୍ଡିଆନ ସମୀକ୍ଷା କରିଛନ୍ତି ଏ କାମର। ଏସ୍‌ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଗୋଟିଏ ସୋପାନ ପୂରଣ ହୋଇଛି। ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ବନ୍ଧରେ କାମ ଚାଲିଛି। ବନ୍ଧର ଦୁଇ ପାର୍ଶ୍ୱ ଜୋବ୍ରା ବ୍ୟାରେଜ ନିକଟ ରିଙ୍ଗ ରୋଡକୁ ଯୋଡ଼ିବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯେଉଁ ରୋଗୀ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଏସ୍‌ସିବିକୁ ଯେଉଁ ରୋଗୀ ଆସୁଛନ୍ତି, ସେମାନଙ୍କ ପାଇଁ ଅନେକ ସୁବିଧା। ତା ସହିତ ରାସ୍ତାରେ ଥିବା ଉଭୟ ପାର୍ଶ୍ୱରେ ଫୁଟପାଥ ଏବଂ 5ଟି ପାର୍କିଂର ବ୍ୟବସ୍ଥାକୁ ଆହୁରି ଅଧିକ ଭଲ ଭାବରେ କରାଯିବ। ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୃକ୍ଷରୋପଣ କଥା କୁହନ୍ତୁ, ଲାଇଟିଂର କଥା କୁହନ୍ତୁ। ତେବେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ହିସାବରେ ହିଁ କାମ ଆରମ୍ଭ ହୋଇଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ମେଡିକାଲର ଉନ୍ନତିକରଣ ସମୀକ୍ଷା କରିଛନ୍ତି। ଆଜି ସକାଳୁ ସେ କଟକ ଯାଇଥିଲେ ଏବଂ ଏସ୍‌ସିବି ମେଡିକାଲରେ ବିଶ୍ୱସ୍ତରୀୟ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ପ୍ରୟାସ କେତେ ଦୂର ଗଲା, ସେ ସବୁ ବାବଦରେ ସମୀକ୍ଷା କରିଛନ୍ତି। ତେବେ ବନ୍ଧର ଦୁଇ ପାର୍ଶ୍ୱ ଜୋବ୍ରା ବ୍ୟାରେଜ ନିକଟ ରିଙ୍ଗ ରୋଡକୁ ମଧ୍ୟ ଯୋଡୁଛି, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ରୋଗୀ ଆସୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଏମାନେ ସୁବିଧାରେ ଆସିପାରିବେ ଏବଂ ଅନେକ ସମସ୍ୟା ଦୂର ହୋଇପାରିବ। ଏ ବାବଦରେ ଡେପୁଟି କମିଶନର ପ୍ରତିକ୍ରିୟା ରଖିଛନ୍ତି। ସିଏମସି ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଥିଲେ ପାଖାପାଖି 1000 ପରିବାର ଏଠି ଥିଲେ ତାଳଦଣ୍ଡା କେନାଲର ବୋଥ୍ ସାଇଡ଼୍ରେ। ସେମାନଙ୍କୁ ଆମେ ନିମପୁରରେ ନେଇ ଥଇଥାନ କରିଛୁ। ବର୍ତ୍ତମାନ ରାସ୍ତା ପୁରା କମ୍ପ୍ଲିଟ୍, ଏବେ ଉଦ୍ଘାଟନ ପାଇଁ ରାସ୍ତା ପ୍ରସ୍ତୁତ ଅଛି। ମେଜର ଏନକ୍ରୋଚମେଣ୍ଟସ୍ ଯାହା ରୋଡ଼ ସାଇଡ଼୍ରେ ରୋଡ଼ର ଏକ୍ସପାନ୍ସନ୍ ପାଇଁ ଯେଉଁଟା ଥିଲା ସେଗୁଡ଼ା ସବୁ ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ସାଇଡ଼୍ ସାଇଡ଼୍ରେ ଏସ୍‌ସିବି ଏକ୍ସପାନ୍ସନ୍ ପାଇଁ ଯେଉଁ ଗୋଟେ ଦୁଇଟା ଅଛି, ସେଇଟା କେଉଁଟା ଟିକେ କୋର୍ଟ କେସ୍ ଅଛି କ'ଣ ଅଛି, ସେଟାକୁ ମଧ୍ୟ ଏବେ ଇମିଡ଼ିଏଟଲି କରାଯିବ, ଯେଉଁଥିପାଇଁ ଏସ୍‌ସିବି ଏକ୍ସପାନ୍ସନ୍ କାମରେ ମଧ୍ୟ ସେଇଟା କାମରେ ଆସିବ। ତ ରୋଡ଼ର ତ କାମ ସରିଯାଇଛି। ରୋଡ଼ର ଯେଉଁ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବା କଥା, 4 ଲେନିଂ 6 ଲେନିଂ ଯେଉଁଟା ଥିଲା ସେସବୁ ପର୍ଯ୍ୟନ୍ତ ପୁରା ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ଉଦ୍ଘାଟନ ପାଇଁ ରାସ୍ତା ପ୍ରସ୍ତୁତ ଅଛି।
ତେବେ ରାସ୍ତାକୁ ମଡେଲ ରାସ୍ତା ଭାବରେ ଗ୍ରହଣ କରାଯାଉଛି। 1.5 କିଲୋମିଟର ପର୍ଯ୍ୟନ୍ତ 3 ଲେନ୍ର ରାସ୍ତା ଯିବ ଏବଂ ଏହା ଏସ୍‌ସିବି ମେଡିକାଲକୁ ଯୋଡ଼ିବ। ପୂର୍ବରୁ ଅନେକ ଜାଗାକୁ ନେଇକି ମୁଖ୍ୟମନ୍ତ୍ରୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଆମେ ପୁରୀ ଶ୍ରୀମନ୍ଦିର କଥା କହିପାରିବା, ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର କଥା କହିପାରିବା, ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଏସ୍‌ସିବି କଥା କହିପାରିବା। ଏ ପ୍ରତ୍ୟେକ ଜାଗାକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ସହିତ ସମସ୍ୟାରୁ ମୁକ୍ତ କରିବା ପାଇଁ ଏବଂ ବିଶେଷ କରି ଯେଉଁ ଜାଗାରେ ଜନଗହଳି ଜମୁଛି, ଭିଡ଼ ଜମିଛି, କିଭଳି ପାର୍କିଂର ବ୍ୟବସ୍ଥା କରାଯିବ, କିଭଳି ଲୋକମାନେ ସୁଚାରୁ ରୂପରେ ନିଜର କାମ କରିପାରିବେ ଏବଂ ସମସ୍ୟା ଦୂର ହେବ, ଏସବୁକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଜାନୁଆରୀ ମାସରେ ଘୋଷଣା କରାଯାଇଥିଲା ଗତବର୍ଷ ଜାନୁଆରୀରେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ଆମେ କହିପାରିବା। ବାବଦରେ ଅଧିକ ସୂଚନା ପାଇଁ ଚାଲନ୍ତୁ କଟକ ପ୍ରତିନିଧି ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। କଟକରୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ଦୀପେଶ, ଯେଭଳି ଭାବରେ 3 ମାସରୁ 4 ମାସର କାମ ଚାଲିଥିଲା, ରାସ୍ତା କାମ ଯଦି କଟକର କଥା କହିବି, ଏବଂ ବିଶେଷ ଭାବରେ କଟକରେ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ କାମ ଅଗ୍ରସର ହୋଇଥିଲା, ଯାହା ଏକ ଆଶ୍ୱସ୍ତିକର କଥା। ଏବଂ ଏକ ଦିନ ଆଜି ଦେଖିବାକୁ ମିଳୁଛି, ଆସନ୍ତାକାଲି କେନାଲରେ ମଧ୍ୟ ଉଦ୍ଘାଟନ କରାଯିବ, ଯେଉଁ ରାସ୍ତା ଯାଇଛି ତାର ଉଦ୍ଘାଟନ କରାଯିବ, ଏ ସୂଚନା ମଧ୍ୟ ରହିଛି।
କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ?
ଏସ୍‌ସିବି ବଡ଼ ମେଡ଼ିକାଲ ହେଉଛି ପୂର୍ବ ଭାରତର ସବୁଠାରୁ ବଡ଼ ମେଡ଼ିକାଲ ଏବଂ ପୁରୁଣା ମେଡ଼ିକାଲ। କେବଳ ଏସ୍‌ସିବି ବଡ଼ ମେଡ଼ିକାଲ ଉପରେ ରାଜ୍ୟ, ଓଡ଼ିଶା ରାଜ୍ୟ ନୁହେଁ, ପଡ଼ୋଶୀ ରାଜ୍ୟ ମଧ୍ୟ ନିର୍ଭର କରେ। ପ୍ରତ୍ୟେକ ଦିନ ଏଠିକୁ ହଜାର ହଜାର ସଂଖ୍ୟାରେ ରୋଗୀ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମାନେ ଆସନ୍ତି। ଏସ୍‌ସିବି ବଡ଼ ମେଡ଼ିକାଲ ଉପରେ, ଚିକିତ୍ସା ସେବା ଉପରେ ପଡ଼ୋଶୀ ରାଜ୍ୟର ନିଶ୍ଚିତ ଭାବରେ ଭରସା ରହିଛି। ସେ ଦୃଷ୍ଟିକୋଣରୁ ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ଜାନୁଆରୀ 2020 ଦିନ ଏଇ ଏସ୍‌ସିବି ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲ ତଥା ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କଲେ ଏବଂ ତା ପାଇଁ ମଧ୍ୟ ବ୍ୟୟବରାଦ ମଧ୍ୟ କରାଗଲା। ତା ପରଠାରୁ ଏସ୍‌ସିବି ବଡ଼ ମେଡ଼ିକାଲ କିପରି ଭାବରେ ଏକ ମଡେଲ ହସ୍ପିଟାଲରେ ପରିଣତ ହେବ ଏବଂ ଏଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା, ବିଶ୍ୱସ୍ତରୀୟ ହସ୍ପିଟାଲ ଗୁଡ଼ିକରେ, ଏମ୍ସ ପ୍ଲସ୍ ହସ୍ପିଟାଲ ଗୁଡ଼ିକରେ ଯେପରି ବ୍ୟବସ୍ଥା କରାଯିବା କଥା, ସେହି ବ୍ୟବସ୍ଥା ଗୁଡ଼ିକ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା ଏବଂ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ବା ଯୋଜନା ଅନୁଯାୟୀ, ରୋଡ଼ମ୍ୟାପ୍ ଅନୁଯାୟୀ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। ପ୍ରଥମତଃ ଏସ୍‌ସିବି ବଡ଼ ମେଡ଼ିକାଲ ଚାରିପଟରେ ଥିବା ସରକାରୀ ବେସରକାରୀ ଘର, ବସ୍ତି, ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ଆମେ କହିପାରିବା ଛୋଟ ଛୋଟ ଚାଳି ଘର, ଇଏ ପାଖାପାଖି ହଜାର ହଜାର ସଂଖ୍ୟାରେ ଥିଲା ଏବଂ ସରକାରୀ କ୍ୱାର୍ଟର ଗୁଡ଼ିକ ମଧ୍ୟ ଥିଲା। 2 କିଲୋମିଟର ବ୍ୟାପୀ ଏସ୍‌ସିବି ବଡ଼ ମେଡ଼ିକାଲର ଚାରିପଟରେ ଥିବା 2 କିଲୋମିଟର ବ୍ୟାପୀ ଚାରିପଟରୁ ସମସ୍ତ ଘରକୁ ଧୀରେ ଧୀରେ ଭାଙ୍ଗିବା ପାଇଁ ଆରମ୍ଭ କରାଗଲା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଗଲା, ଯାହା ବର୍ତ୍ତମାନ ଜାରି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ତାଳଦଣ୍ଡା କେନାଲର ପୁରୁଣା ରାସ୍ତା, ଯେଉଁ ପୁରୁଣା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ଥିଲା। ରାସ୍ତାଟି ଅତ୍ୟନ୍ତ ସଂକୁଚିତ ଥିଲା, ଅର୍ଥାତ୍ ଦୁଇ ପଟ ସାଇଡ଼ର ରାସ୍ତା ସଂକୁଚିତ ଥିଲା। ଏସ୍‌ସିବି ବଡ଼ ମେଡ଼ିକାଲକୁ ପ୍ରତି ମୁହୂର୍ତ୍ତରେ ଜୋବ୍ରା ଅର୍ଥାତ୍ ବିଭିନ୍ନ ପଟରୁ ବା ବିଭିନ୍ନ ସାଇଟ୍ରୁ ଏଠିକି ଆମ୍ବୁଲାନ୍ସ ଯୋଗେ ରୋଗୀମାନେ ଆସନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ଯେତେବେଳେ ରୋଗୀମାନେ ଆସନ୍ତି, ସେମାନଙ୍କୁ ଜୋବ୍ରା ଆନିକଟରୁ ଏସ୍‌ସିବି ବଡ଼ ମେଡ଼ିକାଲରେ ପହଞ୍ଚିବା ପାଇଁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗେ। ଅନେକ ସମୟରେ ଏମିତି ଦେଖା ମଧ୍ୟ ଯାଇଛି, ଏସ୍‌ସିବି ବଡ଼ ମେଡ଼ିକାଲର କାଜୁଆଲିଟିରେ ପହଞ୍ଚିବା ପୂର୍ବରୁ ରୋଗୀଟି ଆଖି ବୁଜୁଥିଲା। ଇଏ ଗୋଟେ ଗୁରୁତର ସମସ୍ୟା, ଗୁରୁତର ଅସୁବିଧା ବା ସମସ୍ୟା ଲୋକମାନେ ଭୋଗୁଥିଲେ, ରୋଗୀମାନେ ଭୋଗୁଥିଲେ।
ନିଶ୍ଚୟ। ଏବଂ ଦୀପେଶ, ଛତ୍ର ବଜାର କଥା ମଧ୍ୟ କୁହାଯାଉଛି। ଛତ୍ର ବଜାର ପାଖ ଦେଇ ଯୋଉ ରାସ୍ତା ଯାଇଛି ଯାହା ମେଡିକାଲକୁ ଯୋଡୁଛି, ସେଠାରେ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳେ। ଯୋଉ ମାସିଭ ଏନକ୍ରୋଚମେଣ୍ଟ ପାଇଁ ଅନେକ ଦାବି ମଧ୍ୟ ହୋଇଥିଲା ଯେ କେବେ ଏହାକୁ ଖାଲି କରାଯିବ, କେବେ ରାସ୍ତା ପ୍ରଶସ୍ତିକରଣ କରାଯିବ। ତ ନିଶ୍ଚିତ ଭାବରେ ଲୋକଙ୍କୁ ସମସ୍ୟା ମୁକ୍ତ କରିବା ପାଇଁ ଇଏ ହେଉଛି ଗୋଟେ ଭଲ ଦିନ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି ବୋଲି ଆମେ କହିପାରିବା।
ଇଏ ପ୍ରଥମ ପର୍ଯ୍ୟାୟ। ଏସ୍‌ସିବି ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ହେଉଛି ତାର ପ୍ରଥମ ସୋପାନ, ଯେଉଁ ପ୍ରଥମ ସୋପାନକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛି ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଆର୍&ବି ଡିପାର୍ଟମେଣ୍ଟ। ଆଜି ଭୋରୁ ଭୋରୁ ଆସି 5ଟି ସଚିବ ବିକେ ପାଣ୍ଡିଆନ ଆସି ପହଞ୍ଚିଥିଲେ। ସିଏ ପୁରା ଏ ରାସ୍ତାର ଦୁଇ ପଟ ସାଇଡ଼ର ଯାହା କାମ ହୋଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେ ତଦାରଖ କରିଥିଲେ ଏବଂ କାମ କେମିତି ହେଇଛି, କେବଳ ଇଏ ଏକ ରାସ୍ତା ନୁହେଁ, ଇଏ ମଡେଲ ରାସ୍ତା। ଏଇଥିପାଇଁ ୟାକୁ ମଡେଲ ରାସ୍ତା କୁହାଯାଉଛି। ଦୁଇ ପଟ ସାଇଡ଼ରେ 3 ଲେନ୍ ବିଶିଷ୍ଟ ରାସ୍ତା ଯାଇଛି ଏବଂ ଦୁଇ ପଟ ରାସ୍ତା କଡ଼ରେ ଜେଟିଂ ହୋଇଛି, ପାମ୍ ଟ୍ରି ଲାଗିଛି, ଏଲଇଡି ଲାଇଟ୍ ଲାଗିଛି। ତେଣୁ ଏ ରାସ୍ତାରେ ଯିଏ କ୍ରସ୍ କରିବ ବା ଏ ରାସ୍ତାରେ ଯିଏ ପ୍ରବେଶ କରିବ, ସେ କେବେ ହେଲେ ଭାବିବନି ଯେ ସେ କଟକ ଭିତରକୁ ପ୍ରବେଶ କରୁଛି, ସେ ଭାବିବ ଗୋଟେ ଅତ୍ୟାଧୁନିକ ସହର ଭିତରକୁ ପ୍ରବେଶ କରୁଛି। ତେଣୁ କେଉଁଠି ନା କେଉଁଠି ଏସ୍‌ସିବି ବଡ଼ ମେଡ଼ିକାଲକୁ ଏ ରାସ୍ତା ଯୋଡ଼ୁନାହିଁ, କଟକ ସହର ପାଇଁ ଏକ ନୂତନ ପରିଚୟ ମଧ୍ୟ ଏ ରାସ୍ତା ସୃଷ୍ଟି କରିଛି, ଯାହା କାଲି ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଉଦ୍ଘାଟନ କରିବେ।
ନିଶ୍ଚୟ ଇଏ କଟକକୁ ଗୋଟେ ନୂଆ ରୂପ ଦେବ ଏବଂ କଟକର ପରିଚୟ ମଧ୍ୟ ଆହୁରି ଅଧିକ ବଦଳିବ, ଯେତେବେଳେ ବିଶ୍ୱସ୍ତରୀୟ କାମ ଆରମ୍ଭ ହୋଇଯାଇଛି, ଯେତେବେଳେ ସ୍ୱପ୍ନକୁ ସାକାର କରିବା ପାଇଁ ବ୍ଲୁପ୍ରିଣ୍ଟ ସହିତ କାମ ମଧ୍ୟ ସାଇମଲ୍ଟାନିୟସଲି ଚାଲିଛି, ତ ନିଶ୍ଚିତ ଭାବରେ କଟକକୁ ଏକ ନୂଆ ରୂପ ଦେବ। କିନ୍ତୁ 5ଟି ଜାଗାରେ ପାର୍କିଂକୁ ନେଇକି ବିଶେଷ ଭାବରେ ବ୍ୟବସ୍ଥା କରାଯାଉଛି। ଦୀପେଶ, ଆମେ କଟକର କଥା ଯଦି କହିବା, ଏକ କଞ୍ଜଷ୍ଟେଡ୍ ସହର ହିସାବରେ ସମସ୍ତେ ଜାଣିଛନ୍ତି, ଗଳିକନ୍ଦିର ସହର, ପ୍ରବଳ ଭିଡ଼ ଜମେ। ଏଭଳି ଏକ କ୍ଷେତ୍ରରେ ଯେତେବେଳେ ପାର୍କିଂକୁ ନେଇକି କୌଣସି ସମସ୍ୟା ରହିବ ନାହିଁ, ନିଶ୍ଚିତ ଭାବରେ ତେବେ ରୋଗୀଙ୍କ ପାଇଁ କୁହନ୍ତୁ, ଯେଉଁ ଆମ୍ବୁଲାନ୍ସ ଆସୁଛି, ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ଇଏ ଦିନରେ ଆହୁରି ଅନେକ ମାଷ୍ଟର ପ୍ଲାନ୍ ଭିତରେ ପ୍ଲାନ୍ ରହିଛି, ଯେଭଳି ଭାବରେ ଆମେ କହିପାରିବା ମହାନଦୀ କୂଳେ କୂଳେ 6 ଥାକିଆ ରିଙ୍ଗ ରୋଡ କଥା କୁହନ୍ତୁ, ତ ପୁରା କାମ ସରିବା ପାଇଁ 4ରୁ 5 ବର୍ଷ ସମୟ ଲାଗିବ।
ପଞ୍ଚବାର୍ଷିକ ଯୋଜନା ହିସାବରେ ସରକାର ଏହାକୁ ଗ୍ରହଣ କରିଛନ୍ତି। ଯଦିଓ ବିଧିବଦ୍ଧ ଭାବରେ ସରକାର ଏ କାମକୁ ସାରିବା ପାଇଁ ସମୟ ଧାର୍ଯ୍ୟ କରିନାହାନ୍ତି ବା ଏ ନେଇକି କୌଣସି ପ୍ରକାର ବିଧିବଦ୍ଧ ଘୋଷଣା ହୋଇନାହିଁ, କିନ୍ତୁ ସରକାରଙ୍କ ଯାହା ପ୍ଲାନିଂ ରହିଛି, ଯୋଜନା ରହିଛି, ଏକ ସୁବିସ୍ତୃତ ପ୍ଲାନିଂ ରହିଛି, ସୁବିସ୍ତୃତ ଯୋଜନା ରହିଛି। ଆପଣ ଦେଖିଛନ୍ତି ଯେ ହାଡ଼ିଆପଟା କେଉଁପରି ଭାବରେ ବର୍ତ୍ତମାନ ବାଲିରେ ଆଚ୍ଛାଦିତ ହୋଇଛି ଏବଂ ବିସ୍ତୀର୍ଣ୍ଣ ଏରିଆ ବା ବିସ୍ତୀର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ହାଡ଼ିଆପଟା ଅର୍ଥାତ୍ ମହାନଦୀ ଅବବାହିକାରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ସାମ୍ନାକୁ ଆସୁଛି, ଯାହା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା ଏକ ମଡେଲ ହେଇକି କଟକରେ ଛିଡ଼ା ହେବ ଏବଂ ଏହା ସାରା ରାଜ୍ୟ ପାଇଁ ମଡେଲ ହେବ। ସେହିପରି ଭାବରେ ଏସ୍‌ସିବି ବଡ଼ ମେଡ଼ିକାଲ ଚାରିପଟରେ ଯେଉଁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଏସ୍‌ସିବି ବଡ଼ ମେଡ଼ିକାଲ ଚାରିପଟ ଯେତେବେଳେ ଫ୍ରି ହେଇଯିବ, ସେଠି ଲାଇନ୍ ଡିପାର୍ଟମେଣ୍ଟ କରାଯିବ, ନୂତନ ଆଉଟଡୋର କରାଯିବ, ନୂତନ କାଜୁଆଲିଟି କରାଯିବ, କାରଣ ଶହ ଶହ ସଂଖ୍ୟାର ରୋଗୀମାନେ ଏଠିକି ଆସୁଛନ୍ତି। ସରକାର ତାଙ୍କର ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ଭବିଷ୍ୟତକୁ ଦେଖିକିରି ଏ ଯୋଜନା କରୁଛନ୍ତି ଏବଂ ଯେହେତୁ ଏସ୍‌ସିବି ବଡ଼ ମେଡ଼ିକାଲ ଉପରେ ବା ଓଡ଼ିଶାର ଡାକ୍ତରମାନଙ୍କ ଉପରେ, ଏସ୍‌ସିବି ଡାକ୍ତରମାନଙ୍କ ଉପରେ ରୋଗୀମାନଙ୍କର ଅକୁଣ୍ଠ ଭରସା ରହିଛି।
ରହିଛି, ସେ ଦୃଷ୍ଟିକୋଣରୁ ବିଚାର କରିକି କେମିତି ଉତ୍ତମରୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେଇ ହେବ ରାଜ୍ୟବାସୀଙ୍କୁ ଏବଂ ପଡ଼ୋଶୀ ରାଜ୍ୟବାସୀଙ୍କୁ, ସେ ନେଇ ସରକାର ଚିନ୍ତିତ ଏବଂ ସେ ନେଇ ସରକାର ତାଙ୍କର ରୋଡମ୍ୟାପ୍ ଅନୁଯାୟୀ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ଟାଉନ ପ୍ଲାନର ପୀୟୁଷ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କଟକ ସହର ଏକ ପୁରୁଣା ସହର ଏବଂ ବର୍ତ୍ତମାନ ଏସ୍ସିବିକୁ ନେଇକି ଯେଉଁ ମାଷ୍ଟର ପ୍ଲାନ୍ ରହିଛି ସରକାରଙ୍କର, 3.5 ମାସ ପରେ ରାସ୍ତାର ପ୍ରଶସ୍ତିକରଣ ଏବଂ ଗୋଟିଏ ପର୍ଯ୍ୟାୟ ପୁରା ହୋଇଛି। ପୁରା କାମକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏଇଟା ଭଲ ଗୋଟେ ଇନିସିଏଟ୍ ନେଇଛନ୍ତି। ତାପରେ ସରକାରଙ୍କ ତରଫରୁ ପର୍ଟିକୁଲାରଲି ଅଫିସର ମାନେ ଇନିସିଏଟ୍ ନେଉଛନ୍ତି, ଯେଉଁମାନେ ପ୍ରପରଲି ମନିଟର କରୁଛନ୍ତି ଆଉ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ତା ଯେଉଁ ଆପ୍ରୋଚ୍ ଦରକାର, ସେ ଆପ୍ରୋଚଟା ଟିମ୍ ଉପରେ ନେଉଛନ୍ତି। ଏଇଟା ଗୋଟେ ଭଲ ଫାର୍ଷ୍ଟ ଟାଇମ୍, ଗୋଟେ ବହୁ ବର୍ଷ ପରେ, ମୁଁ ତ ଏତେ ବର୍ଷ ହେଲା, 20 ବର୍ଷ ଉପରେ ଦେଖୁଛି ଏଠି, କମ୍ ସେ କମ୍ ଆଟଲିଷ୍ଟ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖୁଛି ଗୋଟେ ଟିମ୍ ହିସାବରେ କାମ ହେଉଛି, ସେଇଟା ଭଲ। ଆଉ ଯେଉଁ ତାଳଦଣ୍ଡା କେନାଲ କହୁଛନ୍ତି, କଟକର ଆକ୍ଚୁଆଲି ଦୁଇ ତିନିଟା ଜିନିଷ ଅଛି। ଆପଣ ତାଳଦଣ୍ଡା କେନାଲ ହେଉ କି ଆଉ ଗୋଟେ ଯେଉଁ ନାଳ ଅଛି ଯେଉଁଟା ଯାଇକି ଖାନନଗର ପାଇଁ ମିଶୁଛି, ଆଉ ଯେଉଁ 52 ବଜାର 53 ଗଳି, ଆଉ ଆପଣ ବାରବାଟୀ ଫୋର୍ଟ। କଟକ ଗୋଟେ ବହୁତ ଭଲ ଐତିହାସିକ ସହର ନୁହଁ, ଗୋଟେ ସୁନ୍ଦର ସହର। ଆମେ ପିଲାବେଳେ ଦେଖି ଆସିଛୁ, ଆହୁରି ହେଇପାରିବ। କିନ୍ତୁ ସମୟାନୁକ୍ରମେ ସମୟ ତାକୁ ଟିକେ ବ୍ୟତିକ୍ରମ ଘଟିଥିଲା, ଯେଉଁଟାକି ବର୍ତ୍ତମାନ ଯେଉଁ ରିଭ୍ୟୁ ହେଉଛି କି ତାର ଯେଉଁ ଇମ୍ପାକ୍ଟ ହେଉଛି, ମୋତେ ଲାଗୁଛି ଏଇଟା ଭବିଷ୍ୟତ ପାଇଁ ଭଲ ଫଳପ୍ରଦ ହେବ।
କିନ୍ତୁ କିଛିଟା ମଡର୍ଣ୍ଣ ଟଚ୍ ଦିଆଯାଉଛି, ଯେମିତି ଏଲଇଡିର କଥା ଆମେ କହିପାରିବା ବା ଆମେ ବୃକ୍ଷରୋପଣର କଥା କହିପାରିବା, ମଡର୍ଣ୍ଣ ଟଚ୍ ଦିଆଯାଉଛି ଯାହା ରୋଗୀମାନେ ତ ଆସୁଛନ୍ତି, ସେମାନେ ତ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ଯୋଡ଼ି ହୋଇପାରିବେ, ତାଙ୍କ ପାଇଁ ସେ ଆଶ୍ୱସ୍ତିର କଥା।
ଆଉ ପର୍ଟିକୁଲାରଲି ଗୋଟେ ସହରର ଯେତେବେଳେ ରିଭର,
କିନ୍ତୁ କୋଉଠି ନା କୋଉଠି କଟକର ରୂପ ପରିବର୍ତ୍ତନ, କଟକକୁ ନେଇକି ଗୋଟେ ନୂଆ ପରିଚୟ ଯଦି ମାଇଣ୍ଡକୁ ଆସିବ, ତାହା ଏମିତି ଏକ ଆଟମୋସ୍ଫିୟରକୁ ଦେଖିକି।
ଯେହେତୁ ନଦୀର ଆମେ ଯେଉଁଟା ଦେଖନ୍ତୁ, ଆପଣ ଗୋଟେ ଯେଉଁ ତାଳଦଣ୍ଡା କେନାଲ କହୁଛନ୍ତି, ବର୍ତ୍ତମାନ ସେଇଟା ଅଳିଆ ଆବର୍ଜନା ହେଇକିରି ପଡ଼ିଥିଲା। ବର୍ତ୍ତମାନ ଆପଣ ସେଠୁ ବସ୍ତି ହଟେଇଲେ, ଅଳିଆ ଆବର୍ଜନା ସଫା ହେଇଗଲା। ବର୍ତ୍ତମାନ ପାଣି ବି ଯଦି ମାନେ ସ୍ୱଚ୍ଛ ପାଣି ତା ଭିତରେ ଚାଲିବ, ଆପଣ ଦେଖିବେ ଅଟୋମେଟିକାଲି ଗୋଟେ ସହର ସୁନ୍ଦର ଦେଖାଯିବ। କେବଳ ଇଭେନ୍ ଯେଉଁ ବାରବାଟୀ ଫୋର୍ଟ ପାଖରେ ଯେଉଁ ଅଛି ଚାରିକଡ଼ ଯେଉଁ ତାର ଯେଉଁ ଅଛି ଦ୍ୱୀପାଞ୍ଚଳ ନଦୀ ହେରିକା ନାଳ ହେଇଛି, ତାକୁ ବି ଯଦି ଆପଣ ସୌନ୍ଦର୍ଯ୍ୟକରଣ କରିଦେବେ, ଦେଖିବେ ଗୋଟେ ସହରର ଅଟୋମେଟିକାଲି ଛାଁ ନ୍ୟାଚୁରାଲ୍ ଆମ୍ବିଏନ୍ସ ଆସିଯିବ। ଆପଣ ଗୋଟେ ଟିପିକାଲ ଏକ୍ଜାମ୍ପଲ୍ ନେବେ ଚଣ୍ଡିଗଡ଼ ସହର, ସେ ସହରରେ କିଛି ନାହିଁ, କିନ୍ତୁ ସିଏ ବର୍ତ୍ତମାନ ଗୋଟେ ବିଶ୍ୱର ଐତିହ୍ୟ ସହର। ସେମିତି ଆମର ସହରମାନଙ୍କ ଭିତରେ ସବୁ ଫାସିଲିଟି ଅଛି। ଇତିହାସ ଅନୁସାରେ ଦେଖିଲେ ବହୁତ ପ୍ରକାର ଆପଣ ଜଳାଶୟ ଅଛି କି ଆପଣଙ୍କ ଫୋର୍ଟ ଅଛି, ବିଭିନ୍ନ ଜିନିଷ ଅଛି, କିନ୍ତୁ ସମୟ ଅନୁକ୍ରମେ ଆମେ ତାକୁ ସବୁ ଭୁଲି ଯାଇଛେ। ଆଧୁନିକୀକରଣ ହିସାବରେ ଆମେ ତାକୁ ଏତେ ଆଉ ଇମ୍ପୋର୍ଟାଣ୍ଟ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚେଷ୍ଟା ଚାଲିଛି, ଆପଣ ଦେଖନ୍ତୁ, ମୁଁ କହୁଛି ତା ଦେହରେ ଆପଣ LED light ଲାଗୁ କି ଗଛ ଲାଗୁ ନ ଲାଗୁ ଯାହା, କାରଣ ତାଳଦଣ୍ଡା କେନାଲଟା ଯଦି କେବଳ ସଫା ହେଇଯିବ, ତା ଭିତରେ ଅଳିଆ ଆବର୍ଜନା ପଡ଼ିବନି, ପାଣି ପଡ଼ିବନି, ଆପଣ ଦେଖିବେ କଟକ ଅଟୋମେଟିକାଲି ସୁନ୍ଦର ଦେଖାଯିବ। ପୁରା ଏଣ୍ଟାୟାର ସହର ଭିତରେ କେଉଁଠି ଯଦି ଅଳିଆ ଆବର୍ଜନା ରହିବନି, ତାର ଯେଉଁ ଗଳିକନ୍ଦି ଯେଉଁ ରାସ୍ତାଘାଟ ଅଛି ଯଦି ସୁନ୍ଦର ଦେଖାଯିବ, ଆପଣ ଦେଖିବେ ଗୋଟେ ସହରଟା ନ୍ୟାଚୁରାଲି ସୁନ୍ଦର ଦେଖାଯିବ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, କଟକ 52 ବଜାର 53 ଗଳି ବୋଲି କୁହାଯାଏ, କିନ୍ତୁ ଏଭଳି ଏକ ଜାଗାରେ ସବୁବେଳେ ପାର୍କିଂକୁ ନେଇକି ସମସ୍ୟା ହୋଇଥାଏ ଏବଂ ପ୍ରତ୍ୟେକ ଜାଗାରେ କଟକରେ ସମସ୍ୟା ଦେଖିବାକୁ ମିଳେ।
ଆପଣ ଆର୍ଟିଫିସିଆଲ କସ୍ମେଟିକ୍ କିଛି କରିବାକୁ ପଡ଼ିବନି, କାରଣ କଟକ ଗୋଟେ ସହର ଯଦି ଆପଣ
ତ ବର୍ତ୍ତମାନ ପାର୍କିଂକୁ ନେଇକି ମଧ୍ୟ ଯେଉଁ ଚିନ୍ତା କରାଯାଇଛି, 5ଟି ଜାଗାରେ ପାର୍କିଂ ପାଇଁ ବିଶେଷ ସୁବିଧା କରାଯିବ ଏବଂ ରାସ୍ତାର ପ୍ରଶସ୍ତିକରଣ, ତା ସହିତ ଆମ୍ବୁଲାନ୍ସ ଏବଂ ରୋଗୀ ଯେଉଁ ରାସ୍ତା ଦେଇକି ଆସିବେ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତ ଏସବୁ କଥା କୋଉଠି ନା କୋଉଠି ସେମାନଙ୍କ ପାଇଁ ଆଉ ଟିକେ ସହଜ କରିଦେବ ସ୍ୱାସ୍ଥ୍ୟ ସେବାକୁ ଚିକିତ୍ସା କ୍ଷେତ୍ରରେ।
ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ଯେଉଁ ତାଳଦଣ୍ଡା କେନାଲ ଯେଉଁ ହେଲା କି ଓଏମ୍ପି ବାଟେ ଆକ୍ସେସ୍ ହେଲା କି ଜୋବ୍ରା ବାଟେ ଆକ୍ସେସ୍ ହେଲେ, ଲୋକମାନେ ଅଟୋମେଟିକାଲି ଯେଉଁମାନେ ରୋଗୀ ଅଛନ୍ତି କି ପେସେଣ୍ଟ ଅଛି କି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ତାଙ୍କ ନିଜ ଲୋକ ଆରାମସେ ହସ୍ପିଟାଲ ଯାଇପାରିବେ। କିନ୍ତୁ ଆମେ ହସ୍ପିଟାଲକୁ ଛାଡ଼ିକି ବି ଯଦି ସହରକୁ ଦେଖିବା, ମୋତେ ଲାଗୁଛି କଟକ ଭିତରେ ଯେଉଁଟା ଆପଣ କହିଲେ ପାର୍କିଂ ସମସ୍ୟା ହେଉ କି ଅନ୍ୟ ଯେଉଁ ସମସ୍ୟା କହୁଛନ୍ତି, ତାର ଟିକେ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଯେମିତି କଟକରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବି ଟିକେ ଚିନ୍ତାଧାରା ଭାବିବାକୁ ପଡ଼ିବ। ଗୋଟେ ସହର ବହୁତ ବର୍ଷ ପୁରୁଣା ସହର, ଯେଉଁ ସହରରେ ଆପଣ 10 ଫୁଟରୁ 15 ଫୁଟ ମ୍ୟାକ୍ସିମମ୍ ରାସ୍ତା ଚଉଡ଼ା ଦେଖିବେ, ସେଠି ଆପଣ 50 ଫୁଟ 100 ଫୁଟ ରାସ୍ତା ଗଳିକନ୍ଦିରେ ଯେଉଁ 52 ବଜାର 53 ଗଳିରେ କରିହେବନି। କିନ୍ତୁ ସେଇ ଜିନିଷ ଆପଣ ଏନି ୟୁରୋପିଆନ୍ ସିଟି ଦେଖନ୍ତୁ, ବିଶ୍ୱ ଐତିହ୍ୟ ସହର ଦେଖନ୍ତୁ, ଯେତେ ଅଛି ସବୁଠି ସେଇ 10 ଫୁଟ 12 ଫୁଟ ଚଉଡ଼ା ରାସ୍ତା ଥାଏ। ଆମକୁ ଚିନ୍ତା କରିବାର ଅଛି ଯେଉଁ ସମୟ ଅନୁସାରେ ଲୋକମାନଙ୍କ ପାଖରେ ଆଧୁନିକରଣ, ଯେଉଁ କାର୍ କିଣୁଛନ୍ତି କି ଗାଡ଼ି କିଣୁଛନ୍ତି, ଏସବୁ ଜିନିଷ ଅଛି, ହୁଏତ ଘରେ ଆଉ ପାର୍କିଂ କରିବାକୁ ଦେବାକୁ ପଡ଼ିବନି ଯଦି ସରକାର ତାଙ୍କ ପାଖରୁ କିଛି ପ୍ରଚେଷ୍ଟା କରିବେ। ଯଦି କିଛି ଓପନ୍ ସ୍ପେସ୍ ଥିବ ଯେଉଁଟାକି 1 କିଲୋମିଟର ରେଡ଼ିୟସ୍ ଭିତରେ, ସେଠି ସେ ମଲ୍ଟି ଷ୍ଟୋରିଡ୍ ପାର୍କିଂ କରିବେ। ସେଠି ଯେଉଁମାନେ ଲୋକ ରହୁଛନ୍ତି ସେମାନେ ସେଠି ତାଙ୍କର ଗାଡ଼ି ରଖିବେ, ସେଠୁ ସେ ଆଇଦର ଚାଲିକି ଆସିପାରନ୍ତି କି ସାଇକେଲରେ ଆସିପାରନ୍ତି କି ରିକ୍ସାରେ ଆସିପାରନ୍ତି। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଦେଖିବେ ସହର ଭିତରେ କଞ୍ଜେସନ୍ ରହିବନି, ଧୀରେ ଧୀରେ କଞ୍ଜେସନ୍ କମିବ। ଆଉ ଯେତେବେଳେ ଚାହିଁବେ ଦେଖିବେ ଆପଣଙ୍କର ଆମ୍ବୁଲାନ୍ସ ଯାଇପାରିବ, ଲୋକଙ୍କର କଞ୍ଜେସନ୍, ଲୋକ ବି ନିଜକୁ ସୁରକ୍ଷିତ ଫିଲ୍ କରିବେ, କାହା ଘରେ ଗାଡ଼ି ଚୋରି ହେବାର ନାହିଁ କି କେହି କାହା ଗାଡ଼ି ଭାଙ୍ଗିବାର ନାହିଁ।
ସୋ ସମୟରେ ଆମକୁ ଟିକେ ଆମର ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ପ୍ଲସ୍ ସରକାର ଯେଉଁମାନେ ଯେଉଁ ସହର ଯୋଜନା ପ୍ରସ୍ତୁତ କରୁଛନ୍ତି କି ଯେଉଁ ଡିସିସନ୍ ନେଉଛନ୍ତି କି ଯେମିତି କହିଲା ସକାଳେ ଯେମିତି ଟିମ୍ ବୁଲୁଥିଲେ, ଏମାନେ ବି ଟିକେ ନୂଆ ଚିନ୍ତାଧାରା ଭାବିବାର ଅଛି। ଆମକୁ ସେ ପୁରୁଣା ଚିନ୍ତାଧାରାରେ ସହରକୁ ରଖିବାର ଅଛି, କିନ୍ତୁ ତା ଭିତରେ କିଛି ମଡ଼ର୍ଣ୍ଣ ଆମିନିଟିଜ୍ କ୍ରିଏଟ୍ କରିବାର ଅଛି, ଯେଉଁଟାକି ଲଙ୍ଗ୍ ଟର୍ମ ବେନିଫିଟ୍ ଦେବ ଗୋଟେ ସହରକୁ।
ଦୀପେଶ, ଯେଭଳି ଭାବରେ ପୀୟୁଷ ରାଉତଙ୍କର କହିବା କଥା ଥିଲା ଯେ ଟାଉନ ପ୍ଲାନିଂ ତ କରାଯାଉଛି, ରାଜ୍ୟ ସରକାର ତ ତାଙ୍କ ସ୍ତରରେ ଚେଷ୍ଟିତ ଅଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କିନ୍ତୁ କଟକ ବାସିନ୍ଦାଙ୍କର ବି ସେଇ ସମାନ ଭାବରେ ଦାୟିତ୍ୱ ରହୁଛି ନିଜ ସହରକୁ କେମିତି ସ୍ୱଚ୍ଛ ଆଉ ସୁନ୍ଦର କରିବା, ସେ ଦିଗରେ ସେମାନଙ୍କର ମଧ୍ୟ ଆନ୍ତରିକତା ଆସିବାର ଆବଶ୍ୟକତା ରହିଛି।
କଟକ ସହରବାସୀ ହେଉଛନ୍ତି ସବୁଠାରୁ ପୁରୁଣା ଅଧିବାସୀ ଏବଂ ଏ ପୁରୁଣା ଅଧିବାସୀମାନଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଉଛି ସହର ଯେତେବେଳେ ଗୋଟେ ନୂଆ ରୂପ ନେଉଛି ସେଥିରେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବା, ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବା। ଆମେ ପ୍ରଥମ ଅବସ୍ଥାରେ ଦେଖିଲେ ଏସ୍‌ସିବି ବଡ଼ ମେଡ଼ିକାଲର ସମ୍ପ୍ରସାରଣର ଏହି ବ୍ୟବସ୍ଥାରେ କଟକ ସହରବାସୀ ବିଶେଷ କରି ବସ୍ତି ଅଞ୍ଚଳରେ ରହୁଥିବା ଗରିବ ଖଟିକିଆ ମେହନତି ମଣିଷ ସେମାନେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ଅର୍ଥାତ୍ ସରକାରଙ୍କର ଏ ଯୋଜନାକୁ ସେମାନେ ସ୍ୱାଗତ କରିଛନ୍ତି। କେଉଁଠି ନା କେଉଁଠି ଯେଉଁ ବସ୍ତି ଏରିଆର ଲୋକ ରହୁଥିଲେ ସେମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଏସ୍‌ସିବି ବଡ଼ ମେଡ଼ିକାଲ ସହିତ ଜଡ଼ିତ, ସେମାନେ ଏସ୍‌ସିବି ବଡ଼ ମେଡ଼ିକାଲରେ କାମ କରନ୍ତି, ସେଇଠାରୁ ଦୁଇ ପଇସା ଆଣି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସେମାନେ ଭଲ ଭାବରେ ଜାଣିଛନ୍ତି ଯଦି ଏସ୍‌ସିବି ବଡ଼ ମେଡ଼ିକାଲ ଉନ୍ନତିକରଣ ହେଉଛି ତାହେଲେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେହି ଦୃଷ୍ଟିକୋଣରୁ ସେମାନେ ସେମାନଙ୍କର ବସ୍ତିକୁ ଛାଡ଼ିଛନ୍ତି, ସେମାନେ ନୂତନ ଜାଗାରେ ଯାଇ ରହିଛନ୍ତି, ସରକାରଙ୍କର ଯେଉଁ କ୍ଷତିପୂରଣ ତାକୁ ଗ୍ରହଣ କରିଛନ୍ତି ଏବଂ ଏ କଥା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ଯେତେବେଳେ
ନିଶ୍ଚୟ ସେମାନଙ୍କର ସହଯୋଗିତା ଅନେକ ରହିଛି। ଆଜ୍ଞା, ଶ୍ରୀଯୁକ୍ତ ପୀୟୁଷ ରାଉତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ କଟକ ବାସିନ୍ଦାଙ୍କର ସହଯୋଗିତା ଅନେକ ରହିଛି, ଯେଉଁଥିପାଇଁ ଏସ୍‌ସିବି ବିଶ୍ୱସ୍ତରୀୟ କରିବାର ଯେଉଁ ପ୍ରୟାସ, ସରକାରଙ୍କର ଯେଉଁ ସ୍ୱପ୍ନ ତାହା ପୂର୍ଣ୍ଣ ତ ନିଶ୍ଚୟ ହେବ, କିନ୍ତୁ କଟକବାସୀଙ୍କର ଧୈର୍ଯ୍ୟ ଏବଂ ସହଯୋଗିତା ଏ ଦିଗରେ ଗୁରୁ ଦାୟିତ୍ୱ ବହନ କରୁଛି।
ଗୋଟେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିକି ଯଦି ତାଙ୍କୁ ୟା ଦେହରେ ସାମିଲ କରାଯିବ, ମୋତେ ଲାଗୁଛି କଟକ ଗୋଟେ ଭାଇଚାରା ସହର, ଏଠି କିଛି ଅସୁବିଧା ହେବନି, ସହରବାସୀ ବି ଯୋଗଦାନ କରିବେ। କିନ୍ତୁ ହଁ, ଯେହେତୁ କଟକ ଭିତରେ ସ୍ୱେରେଜ ପ୍ରୋଜେକ୍ଟ, ଡ୍ରେନେଜ୍ ପ୍ରୋଜେକ୍ଟ ବହୁତ ଏମିତି ଖୋଳା ଖୋଳା ଚାଲିଛି, ଯାହାର ସରୁନି, ସେଇଥିପାଇଁ ବହୁତ ଲୋକଙ୍କ ମଧ୍ୟରେ ଗୋଟେ ଅଭିମାନ ଅଛି କି ଗୋଟେ ରାଗ ଉଠୁଛି। କିନ୍ତୁ କଟକ ସହରର ଗୋଟେ ନିଜର ଆଇଡେଣ୍ଟିଟି ଅଛି, ତାକୁ ତା ଆଇଡେଣ୍ଟିଟି ସହିତ ବଢ଼େଇକି ଆଗକୁ ବଢ଼ିଲେ ମୋତେ ଲାଗୁଛି କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମର ସମ୍ଭବତଃ ଯୋଜନା ପ୍ରସ୍ତୁତ ସମୟରେ ଆମେ ଗୋଟେ ମିଷ୍ଟେକ୍ ହୁଏ, ଆମେ ଲୋକମାନଙ୍କୁ ଠିକ୍ ସମୟରେ ଯୋଜନାରେ ନେଉନା। ସେଇଥିପାଇଁ ଗୁଡ଼ିଏ ସମୟରେ ଲୋକମାନେ ଜାଣିପାରନ୍ତିନି କ'ଣ ହେଉଛି କ'ଣ ନାହିଁ, ତେଣୁକରି ଗୁଡ଼ିଏ ସମୟରେ ଦେଖିବେ ଆପଣ ପ୍ରୋଟେଷ୍ଟ ହୁଏ କି ଆନ୍ଦୋଳନ ହୁଏ, ବିଭିନ୍ନ ଜିନିଷ କରନ୍ତି। କିନ୍ତୁ ଯଦି ତାଙ୍କୁ ସାମିଲ କରାଯିବ, ତା ଦେହରେ ଯୋଜନା ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ଜଣେଇ ଦିଆଯିବ ବିଶ୍ୱର ବି ଅନ୍ୟ ସହରମାନେ କେମିତି ଆପଣଙ୍କ ଭଳିଆ ଛୋଟ ସହର ହେଇକି ବି କେତେ ବହୁତ ବଢ଼ିଆ ହେଇପାରୁଛନ୍ତି, ଲୋକମାନେ କେମିତି ଖୁସିରେ ରହିପାରୁଛନ୍ତି, ତା ସହିତ ଯଦି କମ୍ପାରେଟିଭ୍ କରି ଦେଖାଯିବ, ଯେମିତି ଆପଣ କେଉଁ ସିଟି କହିଲେ ଆପଣ ନେଦରଲ୍ୟାଣ୍ଡ ଆମଷ୍ଟରଡାମ ନିଅନ୍ତୁ କି ଆପଣଙ୍କ ମିଲାନ।
ନିଶ୍ଚୟ ଇଏ ବାସ୍ତବିକତାର ଅନୁଭବ ଏବଂ ଏ ଅନୁଭବ ଯେତେବେଳେ ସେମାନେ ନିଜେ ଅନୁଭବ କରିବେ ବା ନିଜେ ହୃଦୟଙ୍ଗମ କରିବେ, ସେମାନଙ୍କର ସହଯୋଗିତା ରହିବ, ଯେଉଁଥିପାଇଁ ଆଜି 3 ମାସ 3.5 ମାସ ଧରି କଟକରେ କୋଭିଡ କଟକଣା ସତ୍ତ୍ୱେ ଯେଉଁ କାମ ଚାଲିଛି, ସେଠି ବି ଲୋକମାନଙ୍କର ସହଯୋଗିତା ଦେଖିବାକୁ ମିଳିଥିଲା। ବସ୍ତି ଉଚ୍ଛେଦ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ଯେଉଁଥିପାଇଁ ଏସ୍‌ସିବିକୁ ବିଶ୍ୱସ୍ତରୀୟ କରିବାର ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ଏବଂ ସଫଳ ଭାବରେ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଏବଂ ଆମ ସହିତ ପୀୟୁଷ ରାଉତ ମଧ୍ୟ ରହିଥିଲେ, ଟାଉନ ପ୍ଲାନର। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗସ୍ତ କରିଥିଲେ ଆଜି ଭୋରରୁ ଏବଂ ଉନ୍ନତିକରଣର ସମୀକ୍ଷା କରିଛନ୍ତି। ଏ ଆଧାରରେ ସମସ୍ତଙ୍କ ମନରେ ଖୁସି ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ କଟକ ଏସ୍‌ସିବି ବଡ଼ ମେଡିକାଲ ବର୍ତ୍ତମାନ ବିଶ୍ୱସ୍ତରୀୟ ହେବା ଦିଗରେ ଗୋଟିଏ ପର୍ଯ୍ୟାୟ ଆମେ ସଫଳ ହୋଇଛୁ। ସମୟ ହୋଇଛି ଏଇଠି ରଖିବା କଭର ଷ୍ଟୋରିକୁ, ବିଦାୟ ଦିଅନ୍ତୁ, ନମସ୍କାର।